Hi friend, welcome to Sarojini's YouTube channel. Friends, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ନା ଯେ ହଷ୍ଟେଲ ଭିଡ଼ିଓ ବନେଇବାକୁ। ଫାଷ୍ଟ ଅଫ୍ ଅଲ୍ ସରି ସମସ୍ତଙ୍କୁ କହିବାକୁ ଚାହିଁବି, କାହିଁକିନା ବହୁତ ଦିନ ହେଲାଣି ମୁଁ ବି ଯଥାସମ୍ଭବ ଟ୍ରାଏ କରିଛି କି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ବନେଇ ପାରିନି। ଏଇଥିପାଇଁ କି ମୋତେ ଟାଇମ୍ ହେଇନି, ମାନେ କଣ୍ଟିନ୍ୟୁଅସଲି କ୍ଲାସ୍ ପରେ ତାପରେ ପୁଣି ମାନେ ଯିବାକୁ ଟାଇମ୍ ହେଉନି, ଆଉ ସେଥିପାଇଁ ବନେଇ ନଥିଲି। କିନ୍ତୁ ଆଜି ଟିକେ ସୁଯୋଗ ମିଳିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଇକି ଆଜି ନିଶ୍ଚୟ ଦେଖିବି ଲେଡ଼ିଜ୍ ହଷ୍ଟେଲଟା ଯିବା। ଯେହେତୁ ବଏଜ୍ ହଷ୍ଟେଲକୁ ମୁଁ ଲେଡ଼ିଜ୍ ଆଲାଉ ହେଇନଥିବ, ତ ମୁଁ ନିହାତି ଆପଣଙ୍କୁ ଗର୍ଲସ ହଷ୍ଟେଲ ନେଇକି ଯିବି। ତ ଚାଲନ୍ତୁ ଦେଖିବା। ଆଉ ରାସ୍ତା ବି ମନେ ରଖି ରଖି ଯାଉଥିବେ। ଆପଣମାନଙ୍କ ମଧ୍ୟରୁ କିଏ ଯଦି ନ୍ୟୁ କମର୍ ଆସୁଛନ୍ତି, ତ ହଷ୍ଟେଲ ଖୋଜିବାକୁ ଆଉ ଏତେ ଅସୁବିଧା ହେବନି, ଆପଣ ସହଜରେ ପାଇଯିବେ।
ଦେଖନ୍ତୁ, ଏଇଠି ମାତ୍ର ଗୋଟେ ହିଁ ରାସ୍ତା, କନଫ୍ୟୁଜନ୍ ହେବାର ନାହିଁ। ଆପଣ ସିଧା ଗେଟ୍ ଆଡ଼ୁ ଆସିଲେ ଆସନ୍ତୁ, ଦେଖନ୍ତୁ ଲାଇବ୍ରେରୀ କ୍ରସ୍ କରିବେ, ହେଲ୍ଥ ସେଣ୍ଟର କ୍ରସ୍ କରିବେ। ଦେଖନ୍ତୁ, ଆଗରେ ହେଲ୍ଥ ସେଣ୍ଟର ଅଛି। ତ ସେଇ ଗୋଟେ ହିଁ ରାସ୍ତା, ପୁରା ସିଧା ଯିବେ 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 ଆଗକୁ। ତ ମୁଁ ବି ଯାଉଛି କିଛି ସାଙ୍ଗମାନଙ୍କ ସହିତ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଚାହିଁଥିଲି ଆପଣଙ୍କୁ ଡାଇରେକ୍ଟ ତା'ର ବିଷୟରେ କହିପାରିଥାନ୍ତି, ହଷ୍ଟେଲ ବିଷୟରେ, କିନ୍ତୁ ମୁଁ ଭାବିଲି ନାହିଁ, ସାଙ୍ଗମାନଙ୍କୁ କ୍ଲିୟର ସେ ଦେଖିଦେଲେ ସେମାନେ ଆଉ ଟିକେ ମାନେ ବେଟର୍ ବୁଝିପାରିବେ କି ଜାଣିପାରିବେ କି ଏକ୍ସପିରିଏନ୍ସ ପାଇପାରିବେ। କାହିଁକିନା ଆପଣ ନ୍ୟୁ କମର୍, ଆପଣ ତ ଜାଣିନଥିବେ ହଷ୍ଟେଲ କେଉଁଠି କ'ଣ। ସେଥିପାଇଁ ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଏଇ ଗୋଟେ ସିଧା ଲମ୍ବା ରାସ୍ତାରେ ହିଁ ଆଗକୁ ଯିବା। ତ ଚାଲନ୍ତୁ। ଦେଖନ୍ତୁ, ଏଠି ପିଲାମାନେ ବି ଆଗରେ ଯାଉଛନ୍ତି। ଏବେ ହେଲ୍ଥ ସେଣ୍ଟର କ୍ରସ୍ କଲେ ନା, ଦେଖନ୍ତୁ ଏଠି ହେଲ୍ଥ ସେଣ୍ଟର ଅଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଦେଖିନାହାନ୍ତି ଯଦି ଦେଖିଦେବେ। ତାପରେ ଦେଖନ୍ତୁ, ଅଲଗା ଯେଉଁ ଏମାନେ ହେଉଛନ୍ତି କେମିଷ୍ଟ୍ରି, ବଟନୀ, ଏମାନଙ୍କ ସହିତ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି, ରାଇଟ୍ ସାଇଡ଼୍ରେ ଆପଣଙ୍କର ଗଲାବେଳେ ପଡ଼ିବ ଅତିଥି ଭବନ ଲେଖା ହେଇଛି, ସେଇଠୁ ସିଧା ଯିବେ। ଏଇ ପିଲାମାନଙ୍କ ସହିତ ମୁଁ ଯାଉଛି, ସେମାନେ ହଷ୍ଟେଲରେ ବି ରହୁଛନ୍ତି। ଦେଖୁଥିଲେ ନା, ଆଗରୁ ଗୋଟେ ଦୂରରେ ଗୋଟେ ଗେଟ୍ ଦେଖାଯାଉଥିଲା। ତ ସେ ଗେଟ୍ ଭିତରେ ଦେଇକି ଆମେ ଯିବା ସିଧା। ଗେଟ୍ ଭିତରକୁ ଗଲେ ଆକ୍ଚୁଆଲି ଲେଫ୍ଟ ସାଇଡ଼୍କୁ ବଏଜ୍ ହଷ୍ଟେଲ୍ ଅଛି ଗୋଟେ, ୱାନ୍ ଯେଉଁଟା ୱାନ୍ କି ଟୁ। ତାପରେ ଏପଟକୁ ନୂଆ ଗୋଟେ ଗାଁ ଅଛି, ସିଧା ଯିବା। ଏଠି ଦୂରରୁ ଦେଖୁଛନ୍ତି ନା, ଦେଖାଯାଉଛି ବଏଜ୍ ହଷ୍ଟେଲ୍ ଦେଖାଯାଉଛି। ପାଖକୁ ବି ଯିବା। ଗୋଟେ ଝିଅ ପିଲାଟେ ସିଏ ହଷ୍ଟେଲ୍ ଯାଉଛନ୍ତି ବୋଧେ। ତ ଏଇଟା ଦେଖନ୍ତୁ ବଏଜ୍ ହଷ୍ଟେଲ୍। ବଏଜ୍ ମାନେ ଆପଣମାନଙ୍କର ବି ବହୁତ ରିକ୍ୱେଷ୍ଟ ଥିଲା, ଇଏ ହେଉଛି ବଏଜ୍ ହଷ୍ଟେଲ୍। ଆଉ ଆପଣ ସିଧା ସେ ଗେଟ୍ରୁ ଆସିଲେ ଦେଖିବେ। ଆଉ ତାପରେ କେତେ ଟଙ୍କା କ'ଣ ଜମା ରେଡ଼ି ହୁଅନ୍ତିନି, ସେଇଟା ବି କହିବି। ପାଇଁ course fee, hostel course fee ହେଉଛି 10,300 ସମଥିଙ୍ଗ ଆଣ୍ଡ ଗର୍ଲସ ମାନେ ସେକେଣ୍ଡ ଇୟର୍ରେ ହେଉଛି 7,800 ସମଥିଙ୍ଗ ନେଉଛନ୍ତି। ଆଉ ବେଶୀ କନଫ୍ୟୁଜନ୍ କରିବିନି, କାହିଁକିନା ଆପଣ ବହୁତ ମାତ୍ରାରେ ୱେଟ୍ କରୁଛନ୍ତି। ଆଉ ଏଇଟା ହେଉଛି ବଏଜ୍ ହଷ୍ଟେଲ୍, ଦେଖିପାରୁଥିବେ। ଏଠୁ ସିଧା ଯିବା ଆମେ ସିଧା, ଆଉ କିଛି ବି ରୋଡ଼ ନାହିଁ, ଗୋଟେ ହିଁ ରୋଡ଼। ଏଠି ଦେଖନ୍ତୁ, ଗୋଟେ ନୂଆ ବିଲ୍ଡିଂ କନଷ୍ଟ୍ରକ୍ଟିଂ ହେଉଛି, ଯେଉଁଟା ଗର୍ଲସ ହଷ୍ଟେଲ୍ ଆଉ ଗୋଟେ ତିଆରି ହେଉଛି। ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଗୋଟେ ସାଙ୍ଗ ଦେଖାଇଛନ୍ତି।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ଗର୍ଲସ ହଷ୍ଟେଲ ପାଖରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ବଡ଼ ଇଏରେ ଲେଖା ମରା ହେଇଛି। ତ ଏଠି ଜଣେ ମୋ ସାଙ୍ଗରେ ହଷ୍ଟେଲ ପିଲା ଅଛନ୍ତି, ତାଙ୍କୁ ପଚାରିବା ଏଇଟା କେତେ, ୟା ଭିତରେ କ'ଣ କେତେଟା ହଷ୍ଟେଲ ଅଛି?
ୟା ଭିତରେ ଚାରିଟା ହଷ୍ଟେଲ ଅଛି, 1, 2, 3, 4। ୱାନ୍ ହଷ୍ଟେଲ ହେଉଛି ଡବଲ୍ ସିଟେଡ୍, ଆଉ ଟୁ ହଷ୍ଟେଲ ହେଉଛି ଟ୍ରିପଲ୍ ସିଟେଡ୍, ଆଉ ଥ୍ରୀ ହଷ୍ଟେଲ ହେଉଛି ଫାଇଭ୍ ସିଟେଡ୍, ଆଉ ଫୋର୍ ହଷ୍ଟେଲ ହେଉଛି only for MPhil and PhD। ତା ଦେହରେ ପିଜି ପିଲା ଦୁଇଟା ତିନିଟାକୁ ରଖାଯାଇଛି, କିନ୍ତୁ ଫୁଲି ଏମ୍ଫିଲ୍ ପିଏଚ୍ଡିଙ୍କ ପାଇଁ। ଆଉ ଏ ସେସନ୍ରୁ ତ ପିଜି ପିଲାଙ୍କୁ ଟୋଟାଲି ରଖା ହିଁ ଯିବନି, ଓନ୍ଲି ଏମ୍ଫିଲ୍ ପିଏଚ୍ଡି।
ହଉ, ତମ ହଷ୍ଟେଲ ଭିତରକୁ ଆମକୁ ଟିକେ ନେଇକି ବୁଲେଇବ। କିନ୍ତୁ ସରି ସରି ମୋର ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବହୁତ କମେଣ୍ଟ କରିଥିଲେ, ଦିଦି ଟିକେ ହଷ୍ଟେଲ ଭିଡ଼ିଓ ବନା। ତ ବହୁତ ଲେଟ୍ ହେଇଗଲା, ଟିକେ କାମ ଥିଲା। କିନ୍ତୁ ୟାଙ୍କ ସହିତ ଆମେ ଯିବା, ହଷ୍ଟେଲ ଭିତରେ କ'ଣ କେମିତି ଅଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
One hostel.
ଆଚ୍ଛା, ଏଇଠି କେତେ ଜଣ, କେତେଟା ସିଟ୍ ବାଲା କହିଲ?
ଏଇଠି ଡବଲ୍ ସିଟେଡ୍ ସବୁ।
ଆଚ୍ଛା, ଏଇ ମାନେ ପୁରାଟା ୱାନ୍ ନା?
ଏଇଟା ପୁରା ୱାନ୍ ହଷ୍ଟେଲ।
Hostel campus.
और क्या देखेगी बे?
ପୁରା କ୍ୟାମ୍ପସଟାକୁ ଟିକେ ଦେଖିବ ନା, ଛୁଆମାନେ ଧର ଯେଉଁ ଆସିବେ ଜାଣିପାରିବେନି। ଏଇଟା ହେଉଛି ହଷ୍ଟେଲ ଗେଟ୍। ତାପରେ ଏପଟେ ହେଇ ବହୁତ ବଡ଼ କ୍ୟାମ୍ପସଟା, ବହୁତ ସୁନ୍ଦର ହେଇଛି। ତ ଏଇଟା କେତେ ନମ୍ବର? ଏଇଟା କେତେ ନମ୍ବର ଯାଉଛି?
ଏଇଟା ଥ୍ରୀ ହଷ୍ଟେଲ, ଏଇଟା ଫୋର୍ ହଷ୍ଟେଲ।
ଆଗକୁ ଯାଉନୁ। ଏଇଟା ଏପଟେ ଯେଉଁ 3 ନମ୍ବରଟା।
ଏଇଟା 3 ନମ୍ବର ହଷ୍ଟେଲ।
ହଁ।
ଏଇଟା ହେଉଛି 4 ନମ୍ବର ହଷ୍ଟେଲ।
ହଉ, ଯିବା ଟିକେ ଭିତରକୁ ବୁଲିବା। ଯେଉଁ ଫ୍ରେଣ୍ଡ ମାନେ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି।
ପିଏଚଡିଙ୍କ ପାଇଁ।
ଏଇଟା?
ଏଇଟା ଏମଫିଲ୍ ପିଏଚଡିଙ୍କ ପାଇଁ। ୟା ଦେହରେ ପିଜି ପିଲା ଅଛନ୍ତି ତିନି ଚାରିଟା।
ଆଚ୍ଛା, ତମେ ଏପଟେ ରହୁଛ?
ମୋର ଏଇଟା।
3 ନମ୍ବର।
3 ନମ୍ବର।
ଆଚ୍ଛା, ଏଇଟା ସିଙ୍ଗଲ।
ଫାଇଭ୍ ସିଟେଡ୍।
ହେଉଛି 3 ନମ୍ବର ଆଉ 4 ନମ୍ବର ହଷ୍ଟେଲକୁ ରୋଡ଼। ଆମେ ଏବେ 3 ନମ୍ବର ହଷ୍ଟେଲ ଯିବା। ଦେଖନ୍ତୁ, ଏଇଟା ତାର ହେଉଛି ଗେଟ୍ଟା, ସାମ୍ନାଟା ଗ୍ରିଲ୍, ବଡ଼ ଗ୍ରିଲ୍ ଲାଗିଛି। ତ ଏଇଠି ମୋର ଜଣେ ସାଙ୍ଗ ଥିଲେ ବୋଲି ମୁଁ ଆପଣଙ୍କୁ 3 ନମ୍ବର ହଷ୍ଟେଲ ଦେଖାଉଛି। ତ ଆଉ କେବେ ଟାଇମ୍ ମିଳେ, ମୁଁ ନେକ୍ସଟ ହଷ୍ଟେଲ ଗୁଡ଼ା ବି ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଜଣେ ଫ୍ରେଣ୍ଡଙ୍କ ରୁମ୍କୁ ଆସିଛୁ। ଦେଖିବା ମୁଁ କ'ଣ କ'ଣ ଆପଣଙ୍କୁ କହିଦେଉଛି। ଫାଷ୍ଟ ଗୋଟେ ବେଡ଼୍ ଅଛି, ଆପଣଙ୍କୁ ଗୋଟେ ବେଡ଼୍ ଦିଆଯିବ। ଗୋଟେ ଷ୍ଟଡି ଟେବୁଲ୍ ଅଛି, ଗୋଟେ ଚେୟାର ଅଛି, ଏଇଠି ପାଠ ପଢ଼ିପାରିବେ। ତାପରେ ଆଉ କ'ଣ ଗୋଟେ, ଏଇଟା ହେଉଛି ହଷ୍ଟେଲ ନମ୍ବର 3, ଆଉ ଏଇଠି 5 ସିଟେଡ଼ ବାଲା। ମୁଁ ଏଇଠି ଆପଣଙ୍କୁ ଗୋଟେ ଦେଖେଇଦେଲି, ସାମ୍ପଲ୍ ଦେଖେଇଦେଲି କେମିତି ଗୋଟେ ବେଡ଼୍, ଗୋଟେ ଷ୍ଟଡି ଟେବୁଲ୍ ଆଉ ଗୋଟେ ଚେୟାର ଏମିତି ସବୁ ଅଛି। ଆଉ ତ ଏଇଠି ଦେଖନ୍ତୁ, ଏଇଟା ଯେଉଁ ଡାଇନିଂ, ଏଠି ଗୋଟେ ଟିଭି ଲାଗିଛି। ଗୋଟେ ରୁମ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କମନ୍ ରୁମ୍। କମନ୍ ଭିତରକୁ ଯିବା, ଅନ୍ଧାର ଅଛି ଟିକେ, କରେଣ୍ଟ ନାହିଁ, କିନ୍ତୁ ମୁଁ ଦେଖେଇ ଦେଉଛି। ଏଇଠି ପିଲାମାନେ କ'ଣ କରିବେ? ଏଇଠି ପାଠ ପଢ଼ନ୍ତି, ବସନ୍ତି,
ସବୁ କିଛି ହୁଏ।
ସବୁ କିଛି ହୁଅନ୍ତି, କିଛି ବି। ତ ଏଇଟା ହେଉଛି ହଷ୍ଟେଲ ରୁମ୍, ବହୁତ ଗୁଡ଼ାଏ ରୁମ୍ ଅଛି। ଆଉ ଏଇଠି ଏବେ ପିଲାମାନେ ଖରାବେଳ ଟାଇମ୍ ନା, ପିଲାମାନେ ଖାଇ ପିଇକି ଏବେ ଶୋଇଛନ୍ତି ଟିକେ ଆସିକି। ତ ମୁଁ ଆପଣଙ୍କୁ ଆଉ କ'ଣ ଦେଖିବି ଟିକେ, ମାନେ ୱାସରୁମ୍, ବାଥରୁମ୍ ଯେଉଁଟା, ତାର କ'ଣ କ'ଣ ରହିଛି ସୁବିଧା ସେଇଠି ଦେଖିଦେବି। ଇଏ କେତେଟା ରୁମ୍ ପାଇଁ କେତେଟା ବାଥରୁମ୍? ତ ଏଇଟା ହେଉଛି ବାଥରୁମ୍। ଏଇଟା ଏପଟେ 8ଟା, ଏପଟେ 8ଟା, ଟଏଲେଟ୍ ଆଉ ବାଥରୁମ୍ ମିଶିକି 8 8 16ଟା ଅଛି। ଆଉ ଏଇଟା କ'ଣ ଆକ୍ୱାଗାର୍ଡ଼ ନା ଏଇଟା କ'ଣ?
ଗିଜର, ଗିଜର।
ଆଉ ଗିଜରଟା। ଆଚ୍ଛା, ଏଇଟା ହେଉଛି ହଷ୍ଟେଲ ବାଥରୁମ୍।
ବନ୍ଦ କରିବି ଟିକେ ଟିକେ ଟିକେ।
ତ ଏଇଟା ଗୋଟେ, ଆଉ ଗୋଟେ ହେଉଛି 5 ସିଟେଡ଼ ରୁମ୍। ଏଇଠି ପିଲାମାନେ
ହଁ।
ଦେଖନ୍ତୁ, ଏଇଟା ହେଉଛି 5 ସିଟେଡ଼ ରୁମ୍। ଏଇଠି 5ଟା ବେଡ଼୍ ଅଛି ଆଉ 5 ଜଣଙ୍କ ପାଇଁ ଗୋଟେ ଗୋଟେ ଷ୍ଟଡି ଟେବୁଲ୍ ଆଉ ଗୋଟେ ଗୋଟେ ଆଉ ଗୋଟେ ଟେବୁଲ୍ ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଉ ସେପଟେ ବାଥରୁମ୍ ଫ୍ୟାନ୍ 5 ଜଣଙ୍କର 5ଟା ତ। ଲାଇଟ୍ ସବୁ ବେଡ଼୍ ପାଖରେ ଗୋଟେ ଗୋଟେ ଲାଇଟ୍ ଲାଗିଛି କି ନାଇଁ? ଦୁଇଟା ଲାଇଟ୍ ଅଛି।
ଏଠି ଦିଟା ଲାଇଟ୍।
ଆଚ୍ଛା, ହଉ, ଯିବା ବାହାରକୁ।
ଯିବା ଏଥର।
ତ ଏଇଟା ଏବେ ଦେଖନ୍ତୁ, ମୁଁ ହଷ୍ଟେଲରୁ ଏବେ ରିଟର୍ନ କରୁଛି। It's too difficult to make video, ମାନେ ଭିଡ଼ିଓ ବନେଇବା ବହୁତ କଷ୍ଟ ଆକ୍ଚୁଆଲି। ପିଲାମାନେ ଏବେ ଆସିକି ଖାଇ ପିଇକି ଶୋଉଛନ୍ତି ନା, ତ ବହୁତ ଯାହା ଯେତିକି ଦେଖେଇଲି ସେତିକି। ତ ଏଇଟା ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ବହୁତ ଲେଟ୍ ହେଇଗଲାଣି, ଯିବାର ଅଛି ଆହୁରି, ମାନେ କ'ଣ ୟୁନିଭର୍ସିଟି ଗେଟ୍ ପାଖକୁ ଗଲେ ମୋତେ ସେପଟେ ଯିବାର ଅଛି। ଦେଖନ୍ତୁ, ଏଠି ହଷ୍ଟେଲ ଏଇଟା 3 ଆଉ 2, ଆଉ ଏପଟେ ହେଉଛି ହଷ୍ଟେଲ 1। ହଷ୍ଟେଲ 1 ତ ସେପଟେ, ଏଇଟା 3 ଆଉ 4 I think. ତ ଆଉ ନେକ୍ସଟ କେବେ ମୁଁ ହଷ୍ଟେଲ ଭିତରକୁ ଯାଇକି ବୁଲିକି ଭଲସେ ଦେଖିବି। ଏଇଟା ଖାଲି ବାଉଣ୍ଡ୍ରିଟା ଦେଖେଇ ଦେଉଛି। ହଷ୍ଟେଲ ଏମିତି